ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆମର ଓଡ଼ିଆ ରଚନା ଚ୍ୟାନେଲକୁ। ଆଜି ରଚନାର ପ୍ରାରମ୍ଭ କରିବା ପୂର୍ବରୁ ମୋର ସବୁ ଭାଇ ଭଉଣୀମାନଙ୍କୁ ମୋର ଆନ୍ତରିକ ଧନ୍ୟବାଦ ଜ୍ଞାପନ କରିବି। ଆପଣମାନଙ୍କ ପ୍ରୋତ୍ସାହନ ଏବଂ ଭଲ ପାଇବା ପାଇଁ ଆଜି ଆମ ସମସ୍ତଙ୍କ ଚ୍ୟାନେଲ 1K+ ସବସ୍କ୍ରାଇବରରେ ପହଞ୍ଚି ପାରିଛି। ଏସବୁର ଶ୍ରେୟ କେବଳ ଆପଣମାନଙ୍କୁ ହିଁ ଯାଉଛି। ଏବେ ଆଜିର ରଚନାର ଆରମ୍ଭ କରିବା। ଆଜିର ରଚନା ପରିବେଶ ପ୍ରଦୂଷଣର କାରଣ ଏବଂ ତାର ନିରାକରଣ। ପ୍ରଥମେ ଜାଣିବା ଉପକ୍ରମ ସମ୍ପର୍କରେ। ପରିବେଶ ଓ ପ୍ରକୃତି ଏ ଦୁଇଟି ପରସ୍ପର ସହ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ପ୍ରକୃତି ଶାନ୍ତ, ସ୍ଥିର ଓ ସ୍ୱାଭାବିକ ରହିବା ପାଇଁ ପରିବେଶ ପ୍ରଦୂଷଣ ମୁକ୍ତ ରହିବା ନିହାତି ଦରକାର। ପରିବେଶକୁ ସବୁ ପ୍ରକାର ପ୍ରଦୂଷଣରୁ ସୁରକ୍ଷିତ ରଖିବା କାମ ହେଉଛି ମଣିଷ ସମାଜର। ପ୍ରକୃତି ରାଣୀ ହସି ଉଠିବ ସେବେ, ଯେବେ ମଣିଷ ନିଜ ପରିବେଶକୁ ପରିଷ୍କାର ଓ ପରିମଳ ରଖିବାକୁ ଯଥାସାଧ୍ୟ ପ୍ରଯତ୍ନ କରିବ। ଅନ୍ୟଥା ଗଦା ଗଦା ଆଶୀର୍ବାଦ ପରିବର୍ତ୍ତେ ପ୍ରକୃତି ମାତା ମଣିଷର ପ୍ରତିଟି ପ୍ରତିକୂଳ ପଦକ୍ଷେପର ହିସାବ ନେବା ସହ ପ୍ରତିକ୍ରିୟା ପ୍ରକାଶ କରିବ। ସେ ପ୍ରତିକ୍ରିୟା ସାମାନ୍ୟ ନୁହେଁ, ବରଂ ଅତ୍ୟନ୍ତ ଭୟଙ୍କର ହେବ, ଯାହା ଜଳବାୟୁ ପରିବର୍ତ୍ତନକୁ ଅସ୍ୱାଭାବିକତା ଭାବେ ବିକୃତ କରି ପକାଇବ। ପରିବେଶରେ ବନ୍ୟା, ବାତ୍ୟା, ମରୁଡ଼ି, ଭୂକମ୍ପ, ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଭଳି ମାନବ ବିଧ୍ୱଂସକାରୀ ଘଟଣାକୁ ବହୁଗୁଣିତ କରିଦେବ। କରୋନା ଠାରୁ ଆହୁରି ବଡ଼ ମହାମାରୀ ବିଶ୍ୱବାସୀଙ୍କୁ ଅଥୟ ଓ ଅଣନିଶ୍ୱାସୀ କରି ପକାଇବ। ଚଳିତ ବର୍ଷର ପରିବେଶ ପ୍ରଦର୍ଶନ ସୂଚକାଙ୍କରେ ଭାରତ 180 ଦେଶମାନଙ୍କ ମଧ୍ୟରେ 168ତମ ସ୍ଥାନରେ ଅଛି, ଯାହାର ସ୍କୋର 100ରୁ ମାତ୍ର 27.6। ଏବଂ ଦୁନିଆରେ 10 ପ୍ରତିଷ୍ଠିତ ସହର ମଧ୍ୟରୁ 6ଟି ସହର ଭାରତରେ ଅବସ୍ଥିତ। ଏଥିରୁ ଆମେ ଜାଣିପାରୁଛେ ଆମର ସ୍ଥିତି ପ୍ରଦୂଷଣ କ୍ଷେତ୍ରରେ କେତେ ଶୋଚନୀୟ। ଏବେ ଜାଣିବା ପରିବେଶ ପ୍ରଦୂଷଣର କାରଣ ସମ୍ପର୍କରେ। ପରିବେଶ ପ୍ରଦୂଷଣର ପ୍ରଥମ କାରଣ ଜନସଂଖ୍ୟାର କ୍ରମାଗତ ବୃଦ୍ଧି। ଆମର ଚାହିଦା ଅନୁସାରେ ବିକଳ୍ପିତ ସାଧନର ଅଭାବ ଯୋଗୁଁ ଆମେ ଆମର ସ୍ୱାର୍ଥ ନିମନ୍ତେ ପ୍ରକୃତିକୁ ବଳି ପକାଇ କାର୍ଯ୍ୟ ହାସଲ କରିଥାଉ। ଯଦି ପ୍ରତିଟି ବ୍ୟକ୍ତି ଏପରି କରିବେ, ଏହାର କୁପ୍ରଭାବ ପରିବେଶ ଉପରେ ନିଶ୍ଚିତ ପଡ଼ିବ। ଦ୍ୱିତୀୟ କାରଣ ନଗରୀକରଣର ବୃଦ୍ଧି। ଅଧିକାଂଶ ଲୋକ ଗ୍ରାମରେ ବିକାଶ ଏବଂ ପ୍ରକଳ୍ପର ଅଭାବ ଯୋଗୁଁ ସହରାଭିମୁଖୀ ହେଉଛନ୍ତି, ଯାହାଦ୍ୱାରା ସହରାଞ୍ଚଳରେ ଭିଡ଼ ବଢ଼ିବା ସହ ପ୍ରଦୂଷଣର ମାତ୍ରା ବୃଦ୍ଧି ପାଉଛି। ତୃତୀୟ କାରଣ କ୍ଷିପ୍ର ଶିଳ୍ପାୟନ। ଆମେ ଶିଳ୍ପ ସଂସ୍ଥାର ଅଭିବୃଦ୍ଧିରେ ଏତେ ମଗ୍ନ ଯେ ଆମକୁ ଫରକ ହିଁ ପଡ଼େନି ସେଥିରୁ ନିର୍ଗତ ପ୍ରଦୂଷିତ ଜଳ, ଦୂଷିତ ବାୟୁ ପରିବେଶ ଉପରେ କେତେ ଯେ କୁପ୍ରଭାବ ପକାଉଛି, ଏଥିପ୍ରତି କାହାର ଦୃଷ୍ଟି ହିଁ ନାହିଁ। ନିଜର କାମକୁ ହାତ ପାଆନ୍ତାରେ ପାଇବା ଲାଗି ଆମେ ସହଜସାଧ୍ୟ ପ୍ରଣାଳୀ ଆପଣେଇ ପ୍ରକୃତି ନିମିତ୍ତ ଉପାଦାନ ଛାଡ଼ି ଆଧୁନିକରଣ ପ୍ରକ୍ରିୟା ପ୍ରୟୋଗ କରି ସୃଷ୍ଟିର ବିନାଶ କରିବାକୁ ବସିଛେ। ଉଦାହରଣ ସ୍ୱରୂପ ପ୍ଲାଷ୍ଟିକ୍ ଏବଂ ପଲିଥିନ୍ର ବ୍ୟବହାର, ଦାମୀ ମୋବାଇଲର ଗରିଲା ଗ୍ଲାସ୍, ଯାହାଦ୍ୱାରା ପରିବେଶ ଉପରେ କେତେ ଚାପ ପଡ଼ିଥାଏ ତାର କଳନା ଆମେ କରିପାରିବା ନାହିଁ। ଚତୁର୍ଥ କାରଣ ଦାରିଦ୍ରତା। ଏହା ଯୋଗୁଁ ବ୍ୟକ୍ତିଟି ଉଚିତ ଶିକ୍ଷା ଗ୍ରହଣ କରିପାରେ ନାହିଁ, ଯାହାଦ୍ୱାରା ପରିବେଶକୁ ସୁହାଉଥିବା ଯେପରି LPG ଗ୍ୟାସ୍ର ବ୍ୟବହାର କରିବା ପରିବର୍ତ୍ତେ ଜାଳେଣୀ କାଠର ପ୍ରୟୋଗ ଆଜି ବି କେତେକ ଜାଗାରେ ରନ୍ଧନ ପ୍ରକ୍ରିୟାରେ ବ୍ୟବହାର କରାଯାଏ। ତେଣୁ ଗରିବ ଅବସ୍ଥା ମଧ୍ୟ କୌଣସି ନା କୌଣସି କାରଣରୁ ପରିବେଶ ଉପରେ ପ୍ରଭାବ ପକାଇଥାଏ। ପଞ୍ଚମ କାରଣ ଆଜିର ସମୟରେ ପ୍ରତି ପରିବାରରେ ନିଜସ୍ୱ ଯାନବାହନର ବୃଦ୍ଧି, ଯାହାଦ୍ୱାରା ଗନ୍ତବ୍ୟ ପଥ ଏକ ଥାଇ ମଧ୍ୟ 100 ଜଣ ବ୍ୟକ୍ତି ଯଦି 100ଟି ଯାନରେ ଗଲେ ବାୟୁମଣ୍ଡଳରେ ବିଷାକ୍ତ ଗ୍ୟାସ୍ ଯେପରି ନାଇଟ୍ରୋଜେନ୍ ଅକ୍ସାଇଡ୍, କାର୍ବନ ମନୋକ୍ସାଇଡ୍ ଆଦିର ମାତ୍ରା କେତେ ଯେ ବଢ଼ୁଥିବ ଆମେ ଅନୁମାନ ବି କରିପାରିବାନି। ଷଷ୍ଠ କାରଣ କୃଷି କ୍ଷେତ୍ରରେ କୀଟନାଶକ ଏବଂ ରାସାୟନିକ ଦ୍ରବ୍ୟର ବା ସାରର ପ୍ରଚୁର ପ୍ରୟୋଗ, ଯାହାଦ୍ୱାରା ମୃତ୍ତିକାର ସ୍ୱ ଉର୍ବରତା ନଷ୍ଟ ହୋଇଯାଏ। ସପ୍ତମ କାରଣ ଅଧିକାଂଶ ପ୍ରାକୃତିକ ସାଧନର ବ୍ୟବହାର, ଯେପରି ମନୁଷ୍ୟର ଆସବାବ ଜିନିଷ ପାଇଁ କାଠ ଦରକାର, ସେଥିପାଇଁ ଜଙ୍ଗଲ କ୍ଷୟ କରାଯାଏ, ଯାହାଦ୍ୱାରା ଦରକାରୀ ସାଧନ ପୂରଣ ହେବା ସହ ଅଙ୍ଗାରକାମ୍ଳର ମାତ୍ରା ବାୟୁମଣ୍ଡଳରେ ବୃଦ୍ଧି ପାଏ। ଅଷ୍ଟମ କାରଣ ପ୍ରାକୃତିକ ସାଧନର ଅପବ୍ୟବହାର, ଯେପରି ସିଗାରେଟର ଧୂଆଁ, ମନୋରଞ୍ଜନ ନିମିତ୍ତ ବିସ୍ଫୋରକ ଆତସବାଦୀ ଇତ୍ୟାଦି। ଏହିପରି ଅନେକ କାରଣ ଆମ ଜାଣତରେ ବା ଅଜାଣତରେ ପରିବେଶର କ୍ଷତି ସାଧନ କରିଥାଏ। ଏବେ ଜାଣିବା ପରିବେଶ ପ୍ରଦୂଷଣର ପ୍ରଭାବ ଏବଂ ତାର ନିରାକରଣ ସମ୍ପର୍କରେ।
ପ୍ରଦୂଷଣ ଆମ ଇକୋସିଷ୍ଟମରେ ସନ୍ତୁଳନକୁ ବାଧା ଦେଇଥାଏ। ମଣିଷ ଉପରେ ପରିବେଶ ପ୍ରଦୂଷଣର ପ୍ରଭାବ ଯୋଗୁଁ ନାନାଦି ଚର୍ମ ରୋଗ, ଶ୍ୱାସକ୍ରିୟା ଜନିତ ରୋଗରେ ଆକ୍ରାନ୍ତ ହେବାର ସମ୍ଭାବନା ଦିନକୁ ଦିନ ବଢ଼ିବାରେ ଲାଗିଛି। ଫସଲରେ କୀଟନାଶକ ପ୍ରୟୋଗ ଯୋଗୁଁ ଅନ୍ୟାନ୍ୟ ବିରଳ ରୋଗ ଯେପରି ହେପାଟାଇଟିସ୍, ହରମୋନ୍ ବ୍ୟାଘାତ ଜନିତ ରୋଗରେ ପୀଡ଼ିତ ଆମେ ହେଇଥାଉ। ବାୟୁ ପ୍ରଦୂଷଣ ଯୋଗୁଁ ଓଜନ ବଳୟରେ କ୍ଷୁଦ୍ର କଣା ସୃଷ୍ଟି ହୁଏ, ଯାହାଦ୍ୱାରା ସୂର୍ଯ୍ୟଙ୍କ ଅତି ବାଇଗଣୀ ରଶ୍ମି ସିଧାସଳଖ ଆମ ଶରୀରରେ ପଡ଼ି କ୍ଷତି ସାଧନ କରିଥାଏ। ଅମ୍ଳ ବର୍ଷା, ନଦୀ ଓ ସମୁଦ୍ରରେ ଥିବା ଜଳୀୟ ଜୀବଙ୍କ ପାଇଁ ବିଷାକ୍ତ ହେବା, ମୃତ୍ତିକା ପ୍ରଦୂଷଣରେ ଅଣୁଜୀବମାନଙ୍କ ବିନାଶ ଆଦି ଖାଦ୍ୟ ଶୃଙ୍ଖଳାର ପ୍ରଥମ ସ୍ତରକୁ ବିନାଶ କରିବାକୁ ପଛାଏ ନାହିଁ। ତେଣୁ ବିକାଶମୂଳକ ଯୋଜନା ପାଇଁ ପରିବେଶ ଯୋଜନାକୁ ମୂଳ ଭିତ୍ତି ଭାବରେ ବିବେଚନା କରାଯିବା ଉଚିତ। ତେଣୁ କୌଣସି ପ୍ରକଳ୍ପ ଆରମ୍ଭ କରିବା ପୂର୍ବରୁ ପରିବେଶର ପ୍ରଭାବକୁ ଆକଳନ କରିବାକୁ ପଡ଼ିବ। ବୈଦ୍ୟୁତିକ ଯାନ ଏବଂ ହାଇଡ୍ରୋଜେନ୍ ଯାନ ପରି ପରିବେଶ ଅନୁକୂଳ ପରିବହନକୁ ସ୍ଥାନାନ୍ତରିତ କରିବାକୁ ପଡ଼ିବ ଏବଂ ସହଭାଗୀ ଗତିଶୀଳତାକୁ ପ୍ରୋତ୍ସାହିତ କରିବାକୁ ପଡ଼ିବ, ଯାହାଦ୍ୱାରା ବାୟୁ ପ୍ରଦୂଷଣର ହ୍ରାସ ଘଟିବ। ବିଭିନ୍ନ ପ୍ରକାର ଉପାୟରେ ବିଷାକ୍ତ ଗ୍ୟାସର ନିର୍ଗମନରେ ନିୟନ୍ତ୍ରଣ ଆମେ କରିପାରିବା। ଜୀବାଶ୍ମ ଇନ୍ଧନ ଠାରୁ ଦୂରେଇ ପବନ, ସୌରଶକ୍ତି ପରି ନବୀକରଣୀୟ ତଥା ସ୍ୱଚ୍ଛ ଉତ୍ପାଦନର ବ୍ୟବହାର ନିତାନ୍ତ ଆବଶ୍ୟକ। ଶିଳ୍ପ ଉଦ୍ୟୋଗରେ ଶୁଦ୍ଧତା ପ୍ରକ୍ରିୟା ଅବଲମ୍ବନ କରିବା ଉଚିତ। ବର୍ଜ୍ୟବସ୍ତୁର ପୁନଃ ବ୍ୟବହାର ପ୍ରକଳ୍ପର ପ୍ରୟୋଗ କରାଯିବା ଉଚିତ। ପରିବେଶ ଅନୁକୂଳ ଉତ୍ପାଦନ ଗୁଡ଼ିକୁ ଲୋକମାନଙ୍କ ବ୍ୟବହାର କରିବାକୁ ଉତ୍ସାହିତ କରିବା ପାଇଁ ଶସ୍ତା କରିବା ଉଚିତ। ଉତ୍ପାଦନକାରୀ କୃଷି ଜମିର ଅପବ୍ୟବହାର ହ୍ରାସ କରିବା ପାଇଁ ଜାତୀୟ ଜମି ସଂରକ୍ଷଣ ନୀତି ପ୍ରସ୍ତୁତ କରିବା ଆବଶ୍ୟକ। ଶବ୍ଦ ପ୍ରଦୂଷଣକୁ ହ୍ରାସ କରିବା ନିମନ୍ତେ ବ୍ୟବହାରିକ ଉପାୟ ଅବଲମ୍ବନ କରିବା ଉଚିତ। ଏବେ ଜାଣିବା କରୋନାରୁ ପରିବେଶ ସମ୍ପର୍କରେ ଆମେ କ'ଣ ଶିକ୍ଷା ପାଇଲେ। କୋଭିଡ଼-19 ମଣିଷକୁ ଅନେକ ଶିକ୍ଷା ଦେଇଛି, ହେଲେ ପରିବେଶରେ ଯେଉଁ ସ୍ୱଚ୍ଛତା ଆସିଛି ତାହା 100 ବର୍ଷ ଭିତରେ ଦେଖିବାକୁ ମିଳିନଥିଲା। ବାୟୁ ପ୍ରଦୂଷଣ ଜ୍ୱଳାରେ ଛଟପଟ ହେଉଥିବା ବିଶ୍ୱକୁ ସଞ୍ଜୀବନୀ ପାଲଟିଛି ଏହି କୋଭିଡ଼-19। ଲକଡାଉନ୍ ଘୋଷଣା ପରେ ବିମାନ, ଯାନବାହନ ଚଳାଚଳ ଏବଂ କଳକାରଖାନା ବନ୍ଦ ରହିବା ପରିବେଶକୁ ସୁଧାରି ଦେଇଛି। ଚଢ଼େଇମାନଙ୍କ କୋକିଳ ସ୍ୱର ଶୁଣିଲେ ଏମିତି ଲାଗୁଛି ସତେ ଯେମିତି ସେମାନେ କହୁଛନ୍ତି, ପ୍ରକୃତିର ନିୟମ ମାନି ପରିବେଶକୁ ସୁସ୍ଥ ରଖ, ନଚେତ୍ କରୋନା କ'ଣ, ତା'ଠାରୁ ବହୁ ଘାତକ ବିପଦ ମାଡ଼ି ଆସିବ। ଏବେ ଜାଣିବା ଉପସଂହାର ସମ୍ପର୍କରେ। ପରିବେଶକୁ ଚାପମୁକ୍ତ କରିବାକୁ ପ୍ରତିଟି ମଣିଷକୁ ନିଜ ସ୍ତରରୁ ଉଦ୍ୟମ ଆରମ୍ଭ କରିବାର ସମୟ ଆସିଛି। ବ୍ୟାପକ ବୃକ୍ଷରୋପଣ ସହ ଜଙ୍ଗଲ ସୁରକ୍ଷା କରିବାକୁ ହେବ। ପ୍ରାଣଘାତୀ ପ୍ଲାଷ୍ଟିକ୍ର ନିଷେଧତାକୁ ଅବଲମ୍ବନ କରିବା ସହ ପ୍ରକୃତିର ପୂଜା ସ୍ୱରୂପ ପରିବେଶ ସୁରକ୍ଷା ପାଇଁ ବଜ୍ର ଶପଥ ନେଇ କାମ କରିବାକୁ ପଡ଼ିବ। ଧନ୍ୟବାଦ। ଯଦି ଆପଣମାନଙ୍କୁ ରଚନାଟି ଭଲ ଲାଗିଛି, ନିଜର ମତାମତ କମେଣ୍ଟ ବକ୍ସରେ ଲେଖିବାକୁ ଭୁଲିବେ ନାହିଁ ଏବଂ ଏହି ରଚନାର PDF ଚାହୁଁଥିଲେ ଡେସ୍କ୍ରିପସନ୍ରେ ଥିବା ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରନ୍ତୁ। ଧନ୍ୟବାଦ।